ଅପରାଜିତା ଏବଂ ଜୟଙ୍କୁ ହରାଇବାକୁ ସାଂଘାତିକ ଷଡଯନ୍ତ୍ର, ମାୟାଜାଲ ବିଛାଇଛନ୍ତି କିଛି ବିଜେପି ନେତା। କେନ୍ଦ୍ରୀୟ ନେତା ବି ସାମିଲ ଥିବା ଜୋରଦାର ଚର୍ଚ୍ଚା। ଦର୍ଶକ ବନ୍ଧୁ, 2024 ହେଉଛି ନିର୍ବାଚନର ବର୍ଷ। ସବୁ ଦଳ ତିଆରି କଲେଣି ନିଜର ଗେମ୍ ପ୍ଲାନ୍। କେମିତି ସରକାର ଗଠନ କରିବେ, ତାକୁ ନେଇ ସେମାନେ ତିଆର ହେଲେଣି। କାରଣ ରାଜ୍ୟରେ 24 ବର୍ଷ ହେଲା ଶାସନ କରୁଛି ବିଜୁ ଜନତା ଦଳ, ଆଉ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କୁ ଗାଦିଚ୍ୟୁତ କରିବା ପାଇଁ ରଣନୀତି କଲେଣି ବିଜେପି ଏବଂ କଂଗ୍ରେସ। ହେଲେ ବିଜେପି ଶିବିରରେ ଏବେ ଗୋଟିଏ ଖବରକୁ ନେଇ ଜୋରଦାର ଚର୍ଚ୍ଚା। କୁଆଡ଼େ ନିଜ ଦଳର କିଛି ନେତାଙ୍କୁ ହରାଇବା ପାଇଁ ବିଜେଡି ସହ ଡିଲ୍ କରିଛନ୍ତି କିଛି ନେତା, ଯାହାକୁ ନେଇ ଚା ଖଟିରେ ଏବେ ଜୋରଦାର ଚର୍ଚ୍ଚା। ଚର୍ଚ୍ଚା ଅନୁସାରେ ବିଜେପିର କିଛି ନେତାଙ୍କ ସହ ବିଜେଡି ନେତା କରିଛନ୍ତି ଡିଲ୍। ଆଉ ଏ ଭିତିରିଆ ଡିଲ୍ ପଛରେ ରହିଛି ସାଂଘାତିକ ଷଡଯନ୍ତ୍ର। ଲୋକଙ୍କ କହିବା ଅନୁସାରେ ବିଜେପିର ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ହରାଇବା ପାଇଁ ବିଜେଡି ସହ ହୋଇଛି ଭିତିରିଆ ଡିଲ୍। ଆଉ ଏ ଡିଲ୍ର ମୁଖ୍ୟ କର୍ଣ୍ଣଧାରା ହେଲେ ଜଣେ ଟାଣୁଆ ନେତା, ଯିଏକି ଦିଲ୍ଲୀ ରାଜନୀତିରେ କରନ୍ତି ଖୁବ୍ ଦବଦବା। କେହି କେହି କହୁଛନ୍ତି, ଅପରାଜିତାଙ୍କୁ ହରାଇବା ପାଇଁ ସେ ନେତା ସବୁ ପ୍ରକାର ଦମ ଲଗାଇବେ, ଏମିତିକି ହରାଇବାକୁ ସବୁ ବ୍ୟବସ୍ଥା କରିବେ। ତା ବଦଳରେ ନିଜେ ଜିତିବା ପାଇଁ ତାଙ୍କୁ ସହଯୋଗ କରିବାକୁ ବିଜୁ ଜନତା ଦଳ। ଅର୍ଥାତ୍ ନିଜେ ଜିତିବେ, କିନ୍ତୁ ନିଜ ଦଳର ଅପରାଜିତାଙ୍କୁ ହରାଇବେ, ଏମିତି କିଛି ପ୍ଲାନ୍ କରିଛନ୍ତି ସେଇ ହେଭିୱେଟ୍ ନେତା। ଖାଲି ଅପରାଜିତା ନୁହେଁ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବି ଏହି ତାଲିକାରେ ରହିଛନ୍ତି। ତାଙ୍କୁ ହରାଇବାକୁ ମଧ୍ୟ ପ୍ଲାନ୍ କରିଛନ୍ତି ବିଜେଡି ସହ ଭଲ ବନ୍ଧୁତା ରଖିଥିବା ଦଳର ନେତା। କେମିତି ଜୟଙ୍କୁ ହରାଇ ପତିଆରା କମାଯାଇପାରିବ, ସେ ନେଇ ବିଜେପି ନେତା ଜଣଙ୍କ ଡିଲ୍ କରିଥିବା ଚର୍ଚ୍ଚା ହେଉଛି। ଏ ଡିଲ୍ରେ ବିଜେଡି ମଧ୍ୟ ରାଜି ଥିବା ଆଲୋଚନା ହେଉଛି। କାରଣ ଅପରାଜିତା ଏବଂ ବୈଜୟନ୍ତଙ୍କ ଭାରତୀୟ ରାଜନୀତିରେ ରଖନ୍ତି ଭଲ ଦବଦବା। ଏମିତି ବି ଭୁବନେଶ୍ୱର ସାଂସଦ ଜିତିବା ପରେ ଜାତୀୟ ମୁଖପାତ୍ର ଅଛନ୍ତି ଅପରାଜିତା। ସେପଟେ ଜୟ ହେଲେ ବିଜେପିର ଜାତୀୟ ଉପସଭାପତି। ଏହି ଦୁଇ ଟାଣୁଆ ନେତାଙ୍କ ସଫଳତାକୁ ହଜମ କରିପାରୁନାହାନ୍ତି ପଦ୍ମ ଦଳର ଜଣେ ନେତା। କାରଣ ଅପରାଜିତା ଏବଂ ଜୟ ଆଗକୁ ଗଲେ ସେ ନେତାଙ୍କ ପତିଆରା କମିବ, ଜାତୀୟ ରାଜନୀତିରେ ସେ ବଡ଼ ଚେହେରା ହେବେନି, ଏମିତି ତାଙ୍କୁ ଆଉ ବଡ଼ ଦାୟିତ୍ୱ ଦେବେନି ପ୍ରଧାନମନ୍ତ୍ରୀ। ଏମିତି କିଛି ଡର ଘାରିଛି ସେ ନେତାଙ୍କୁ। ତେଣୁ ସ୍ୱାମୀ ପଛେ ମରୁ, ସଉତୁଣୀ ବିଧବା ହେଉ ନୀତିରେ ଆଗଉଛନ୍ତି ସେ ବିଜେପି ନେତା, ଯେଉଁଥିପାଇଁ ଏପରି ଖତରନାକ ପ୍ଲାନ୍ ତିଆରି ହୋଇଥିବା ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ ଆଗରୁ ସବୁ ଚର୍ଚ୍ଚା ହେବା ସାଧାରଣ କଥା। ଏମିତି ଅନେକ ଉଡ଼ା ଖବର ବଜାରରେ ଘୁରି ବୁଲେ, କିନ୍ତୁ କିଛି ଚର୍ଚ୍ଚା ନିଏ ବାସ୍ତବର ରୂପ। ହେଲେ ପ୍ରକୃତରେ କ'ଣ ଘଟୁଛି, ତାହା କେବଳ ସମୟ ହିଁ କହିପାରିବ। କାରଣ ସବୁ ଦଳରେ ଲାଗି ରହେ କନ୍ଦଳ, ନେତାମାନଙ୍କ ମଧ୍ୟରେ ମତାନ୍ତର ଏବଂ ମନାନ୍ତର ସାଧାରଣ କଥା। କିନ୍ତୁ ଏ ସାଧାରଣ କଥାକୁ ନେଇ ନିଜ ଦଳ ପାଇଁ ଅସୁବିଧା ସୃଷ୍ଟି କରିବା ଶୁଭଙ୍କର ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣ ଅପରାଜିତା ଷଡ଼ଙ୍ଗୀ ନା ବୈଜୟନ୍ତ ପଣ୍ଡାଙ୍କୁ ପସନ୍ଦ କରନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.